ରାସନ କାର୍ଡଧାରୀଙ୍କୁ ସରକାରଙ୍କ ଭେଟି। ବର୍ଷେ ଯାଏଁ ମିଳିବ ମାଗଣା ରାସନ। ଉପକୃତ ହେବେ 80 କୋଟିରୁ ଅଧିକ ଲୋକ। ନୂଆବର୍ଷ ପୂର୍ବରୁ ଲୋକଙ୍କୁ ଉପହାର ଦେଲେ କେନ୍ଦ୍ର ସରକାର। ଡିସେମ୍ବର 2023 ପର୍ଯ୍ୟନ୍ତ ଲୋକଙ୍କୁ ମିଳିବ ମାଗଣା ରାସନ। ଆସନ୍ତାବର୍ଷ ଡିସେମ୍ବର ଯାଏଁ ଦେଶର 81 କୋଟିରୁ ଅଧିକ ରାସନ କାର୍ଡ ଥିବା ହିତାଧିକାରୀଙ୍କୁ ମାଗଣାରେ ମିଳିବ ରାସନ। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ବର୍ଷେ ଯାଏଁ ମାଗଣାରେ ରାସନ କାର୍ଡ ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏନେଇ କେନ୍ଦ୍ରୀୟ କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଇଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ପୂର୍ବରୁ ଚାଉଳ କିଲୋ ପ୍ରତି 3 ଟଙ୍କା, ଗହମ କିଲୋ ପ୍ରତି 2 ଟଙ୍କା ଦରରେ ଯୋଗାଇ ଦିଆଯାଉଥିଲା। ତେବେ ଆସନ୍ତା 2023 ଡିସେମ୍ବର ଯାଏଁ କିନ୍ତୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ ରାସନ। ଫଳରେ ଦେଶର 81 କୋଟିରୁ ଅଧିକ ହିତାଧିକାରୀ ଏହାର ଫାଇଦା ପାଇପାରିବେ। ଏଥିପାଇଁ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ଓ ଏହି ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଅନ୍ୟପଟେ ଏହା ପୂର୍ବରୁ 2022 ମସିହା ଦୀପାବଳି ଅବସରରେ ସାଧାରଣ ଜନତାଙ୍କୁ କେନ୍ଦ୍ର ସରକାର ବଡ଼ ଭେଟି ଦେଇଥିଲେ। ଦୀପାବଳି ପୂର୍ବରୁ ଦେଶର 80 କୋଟି ଲୋକଙ୍କୁ କେନ୍ଦ୍ର ସରକାର ଏହି ଉପହାର ଦେଇଥିଲେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି 3 ମାସ ବୃଦ୍ଧି କରାଯାଇଥିଲା। ମାଗଣା ରାସନ ଯୋଜନାର ଅବଧିକୁ ଆଉ 3 ମାସ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ସୂଚନା ଅନୁଯାୟୀ, ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 93,03,410 ପରିବାରକୁ ରାସନ କାର୍ଡ ଦିଆଯାଇଛି। ଏହି ପରିବାରର 3,25,77,917 ଜଣ ହିତାଧିକାରୀ ରିହାତି ଦରରେ ଚାଉଳ କିମ୍ବା ଗହମ ପାଉଛନ୍ତି। ଯେତେବେଳେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା ଯୋଜନାରେ 3,24,388 ପରିବାରକୁ ରାସନ କାର୍ଡ ଯୋଗାଇ ଦିଆଯାଇଛି। ଏହି ପରିବାରର 10,23,122 ଜଣ ହିତାଧିକାରୀଙ୍କୁ ଚାଉଳ, ଗହମ ପ୍ରଭୃତି ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। Bureau report, Rising Odisha.